ସମସ୍ତ ସାରସ୍ୱତ ପ୍ରେମୀ ବନ୍ଧୁଗଣଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଶ୍ରୀ ରାମକୃଷ୍ଣ ବେହେରା, କେନ୍ଦୁପଦର ଫୁଲବାଣୀରୁ ମୋର କବିତା ଆବୃତ୍ତି କରିବାକୁ ଯାଉଛି, ଯାହାକି ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ। ଆପଣମାନେ କବିତା ପାଠ କରିବେ। ଯଦି ଆପଣଙ୍କର ମନ ପସନ୍ଦ ହୁଏ, ତାହେଲେ ଅନ୍ୟକୁ ପଠାଇବେ ଏବଂ ସେୟାର କରିବେ। ମୋର କବିତାର ଶୀର୍ଷକ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ମୋ ନାମ, ମୁଁ ସେହି ନାରୀ। ବସ୍ତୁ କି ମାନବୀ ନପାରଇ ବୁଝି, ଅସାର ସଂସାରେ ମୋ ଜନ୍ମ। ପୃଥିବୀରେ ପାଦ ଦେବା କାଳୁ ମୋ କପାଳେ ଖାଲି ଦୁଃଖ ହିଁ ଦୁଃଖ। ଯାହା ସମୀଚୀନ ମୋ ପାଇଁ, କେବଳ ତାହା ହିଁ କହେ ବୁଝାଏ ଆତ୍ମୀୟ ସ୍ୱଜନଠାରେ, ସମାଜର ପ୍ରତ୍ୟେକ ସ୍ଥାନରେ। କିନ୍ତୁ ହାୟ, ଚାହୁଁ ଚାହୁଁ ମୋ ଆଶାର ଆଲୋକ ଉଭେଇ ଯାଏ ଆକାଶର ଘନ କୁହୁଡ଼ିରେ। ନେତ୍ରପଥରେ ଦେଖାଯାଏ କେବଳ ନିର୍ଯାତନା, ହିଂସା, ଅପବାଦର ସ୍ୱର। କାଲି ଯିଏ ଆପଣାର, ଆଜି ସେ ତ ସାତପର। ଖାଲି ଏଠି ଛଳନାପୂର୍ଣ୍ଣ ଆଶ୍ୱାସନା, ବଞ୍ଚିବାଟା କେବଳ ଅପମାନ ଲାଞ୍ଛନା। ଯାହା ଯେତେ ପ୍ରତିକୂଳ ଶବ୍ଦ, ଯାହା ଯେତେ ପ୍ରତିକୂଳ ଶବ୍ଦ ମୋ ପାଇଁ, ମୋ ଜାତି ପାଇଁ, ମୋ ନାରୀ ଜାତି ପାଇଁ ସର୍ବଦା ଦଣ୍ଡାୟମାନ। କାହିଁ ଥିଲା ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ, ଆଜି ତାହା ସ୍ୱପ୍ନ ସଭ୍ୟ ସମାଜ ଦୃଷ୍ଟିରେ। ତଥାପି ଜାଣି ରଖ ଏ ସଭ୍ୟ ଖୋଳପାର ଅସଭ୍ୟ ସମାଜ, ଏ ସଭ୍ୟ ଖୋଳପାର ଅସଭ୍ୟ ସମାଜ, ନାରୀ ଉପଭୋଗ୍ୟା ନୁହେଁ, ନାରୀ ତ ସୃଷ୍ଟିକାରିଣୀ, ସର୍ବଂସହାଧରଣୀ, ସୃଷ୍ଟି ସ୍ଥିତି ସଂହାରିଣୀ। ନାରୀ ତ ପ୍ରଳୟଙ୍କରୀ, ନାରୀ ତ ପ୍ରଳୟଙ୍କରୀ। ଧନ୍ୟବାଦ। ଧନ୍ୟ ସାହିତ୍ୟ, ଧନ୍ୟ ସାଧକ। ସମସ୍ତଙ୍କୁ ମୋର ଅନୁରୋଧ, ସାହିତ୍ୟ ପଥର ପଥିକ ହୁଅନ୍ତୁ ଏବଂ ସାହିତ୍ୟକୁ ଆଗେଇ ନିଅନ୍ତୁ। ସମସ୍ତ ସମସ୍ୟା ଯାହା ଅଛି, ସେ ସମସ୍ୟା ଗୁଡ଼ିକ ଏ ସାହିତ୍ୟ ମାଧ୍ୟମରେ ହିଁ ସମାଜରୁ ଦୂର କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି, ରଖୁଛି। ଧନ୍ୟବାଦ।